ଦିଲ୍ଲୀରେ ବିଜେପିର ଟିକେଟ୍ କସରତ। ଖୁବ୍ ଶୀଘ୍ର ପ୍ରାୟ 70 ବିଧାନସଭା ଓ ବାକି ତିନିଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବ ବିଜେପି। ନୂଆଦିଲ୍ଲୀରେ ଗତକାଲି ରାତିରେ ବିଜେପିର କୋର୍ କମିଟି ଓ କେନ୍ଦ୍ରୀୟ ନେତୃବର୍ଗଙ୍କ ବୈଠକରେ ଆଲୋଚନା ହୋଇଛି। ବିଳମ୍ବିତ ରାତି ଯାଏଁ ଚାଲିଥିଲା ବୈଠକ। ଏଥିରେ ଓଡ଼ିଶାର ବିଧାନସଭା ଆସନ ଓ ବାକି ଥିବା ତିନି ଲୋକସଭା ଆସନ ଯାଜପୁର, କଟକ ଓ କନ୍ଧମାଳ ନେଇ ଆଲୋଚନା କରାଯାଇଛି। ଗତକାଲି ବିଜେପି ଦିଲ୍ଲୀ ମୁଖ୍ୟାଳୟରେ ବିଜେପି କୋର୍ କମିଟି ବୈଠକ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ହୋଇଛି। ଓଡ଼ିଶା ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ଓ ମନମୋହନ ସାମଲ ଉପସ୍ଥିତ ଥିଲେ। ବୈଠକରେ ବିଜେପି ଜାତୀୟ ସାଧାରଣ ସମ୍ପାଦକ ଭିଏଲ୍ ସନ୍ତୋଷ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଓ ସମ୍ବିତ ପାତ୍ର ମଧ୍ୟ ସାମିଲ ହୋଇଥିଲେ। ନାଁ ଚୂଡ଼ାନ୍ତ ପାଇଁ ଦିଲ୍ଲୀ ଗସ୍ତରେ ଅଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି। କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା ପରେ ପ୍ରାର୍ଥୀ ତାଲିକାରେ ଦିଲ୍ଲୀରେ ବାଜିବ ମୋହର। ପୂର୍ବରୁ ଗୋଟିଏ ପର୍ଯ୍ୟାୟରେ ରାଜ୍ୟର 18 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା ବିଜେପି। ବିଧାନସଭା ପ୍ରାର୍ଥୀ ତାଲିକା ଆସିନାହିଁ। ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନଥିବାରୁ ଆଶାୟୀ ପ୍ରାର୍ଥୀମାନେ ଭୁବନେଶ୍ୱରରୁ ଦିଲ୍ଲୀ ଯାଏଁ ଲବିରେ ମାତିଛନ୍ତି।